ନିୟମ ସମସ୍ତଙ୍କ ପାଇଁ ସମାନ, ଏକଥାକୁ ଗ୍ରହଣ କରିବାକୁ ପଡ଼ିବ। ନୂଆ ଟ୍ରାଫିକ୍ ନିୟମକୁ ନେଇ ସଚେତନ ହେଉଛନ୍ତି ଲୋକେ। ପ୍ରଥମେ ବଡ଼ ଧରଣର ଫାଇନ୍କୁ ଗ୍ରହଣ କରିପାରୁନଥିବା ବେଳେ ଏବେ ସଚେତନ ହେଉଛନ୍ତି। ବିଶେଷ କରି ପ୍ରଦୂଷଣ ବାବଦ ଜରିମାନା ଏକ ମାସ କୋହଳ ହେବା ପରେ ଏବେ ପ୍ରଦୂଷଣ ଟେଷ୍ଟିଂ ସେଣ୍ଟରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଜୟପୁର ସହରରେ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି।
ଆମେ ତ ସବୁବେଳେ ଆସୁ, ପଲ୍ୟୁସନ୍ କରୁ, କିନ୍ତୁ ଦିନଟାରେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଆସିକିରି ଆମେ ଅପେକ୍ଷା କଲୁଣି। ଆମ ନମ୍ବର ଏବେ ପର୍ଯ୍ୟନ୍ତ ଆସିନି। ଖାଲି ରହୁଥିଲା, କିନ୍ତୁ ଆମେ କରିକିରି ଯାଉଥିଲୁ। ଆମେ ଗୋଟିଏ କାର୍ ଆଣିଛୁ, କିନ୍ତୁ ଆଗେ ରିସିପ୍ଟରେ ସେମାନେ କରିଦେଉଥିଲେ, ଏବେ କରୁନାହାନ୍ତି ସେମାନେ।
Definitely they are trying to save the lives of the public, people, by making them to wear helmets, wearing the seat belt, everything is fine. There is no doubt we will follow, we have to follow, that's all.